ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆମେ ଏବେ ଗାଁରେ ଅଛୁ। ଆଉ ଆଜି ହେଉଛି ସାବିତ୍ରୀ। ହେଉଛି ଆମ ଠାକୁର ଘର, ଦେଖନ୍ତୁ। ଏଇଟା ହେଉଛି ଆମ ଗାଁର ଠାକୁରଙ୍କ ଘର। ରହିତା ଛୁଇଁବୁ। ଆମ ବାପା ଆଇଥିଲେ, ବାପା ଆଇଥିଲେ, ପଳେଇଲେ। ହାଏ କର, କହିବି କ'ଣ? ଏଇଟା ହାଏ କରିଦିଅନି, ଲାଜ ଲାଗୁଛି। ସେ କରିଦେ, ହାଏ କରୁନୁ, ଲାଜ ଲାଗୁଛି, ହାଏ କରୁନି। ଆମ ବାପା ଆଇଥିଲେ ଗାମୁଛା ପାଇଁ, ସେ ଜାଣିନାହାନ୍ତି ଆମେ ଭିଡ଼ିଓ କରୁଛୁ ବୋଲି ପଳେଇଲେ। ଇଏ ହେଉଛି ଆମର ପୂଜା ସାମଗ୍ରୀ ଜିନିଷ ସବୁ ପ୍ରସ୍ତୁତ ହେଇଛି। ଏବେ ପୂଜା ହେବ। ପୂଜା ସରିଲାଣି ମନ୍ଦିରରେ, କାହିଁକିନା ବର୍ଷା ହେଉଛି ବୋଲିକିରି ଆମର ଗୋଟେ ପୁତୁରା ଗଲେ, ତାଙ୍କୁ ଆମେ ଦେଇ ପୂଜା କରିଦେଇଥିଲୁ। ଖାଲି ଆମେ ଘରେ ଟିକେ ଇଏ କରିବୁ ବୋଲିକି ଥୋଇଛୁ। ସବୁ ପୂଜା ହେଇଯାଇଛି, କେବଳ ଘରେ ପୂଜା ହେବ ବୋଲି ଆମର ଏତିକି ସାମଗ୍ରୀ ଆମେ ଯେତିକି ଲକଡାଉନରେ ମିଳିଲା, ଆମେ ସେତିକି ଇଏ କରିକି ପୂଜା କରୁଛୁ। ଆଜି ସମସ୍ତଙ୍କୁ ହାପି ସାବିତ୍ରୀ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ହସ ଖୁସିରେ ଭରିଯାଉ। ଆଉ ବାକି ଭିଡ଼ିଓ ଆମେ ନେକ୍ସଟ ଦେଖିବା, ପରେ ଦେଖିବା। ଏବେ ଚାଲନ୍ତୁ, ଶାଢ଼ୀ ପୂଜା ହେଇ ଆସିଛି, ଆମେ ତାକୁ ପିନ୍ଧିଦେବୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବୁ। ରଖୁଛୁ, ବାଏ ବାଏ। ହାଇ କର।
ଭିଡ଼ିଓ କଣ ଭାଇ?
ହାଇ କରୁନ। ଇଏ ହେଲେ ଆମ ଦିଅର, ସାବିତ୍ରୀ ଭାର ଆଣିକିରି ଆଇଛନ୍ତି। ଆଉ ଆମ ମଳାସୁରଙ୍କ ପୁଅ। ଆଉ ସାବିତ୍ରୀ ଭାର ଆଇଛି।
ବାକି ନା ଦେଖିଲେ ସାଙ୍ଗେ କୁଆଡ଼େ ଭେଟ ହେଇଯାଅ, ସେ ଜାଣିଲେ ହେଇଯିବ।
ଚାଲନ୍ତୁ, ଏବେ ଆମର ସାବିତ୍ରୀରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଟାଇମ୍ ହେଲାଣି ଆସି 1:30, 2ଟା। ଇଏ ହେଉଛି ଆମ ଏପଟେ ଏମିତି ହିଁ ଖାଦ୍ୟ ଖାଆନ୍ତି ସାବିତ୍ରୀରେ। ଆପଣଙ୍କ ପଟେ କେମିତି ଖାଉଥିବେ, କ'ଣ କରୁଥିବେ, ଆପଣ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ଚୁଡ଼ା, ଦହି, କଦଳୀ, ନଡ଼ିଆ, ଆଉ ତା ଭିତରେ ଅଛି ଆମ୍ବ ଆଉ ଖଟାଟା ଚକଟା ହେଇଛି। ଖଟାଟା ହେଉଛି ଆମର ମେନ୍ ଜିନିଷ, ଏଇଟା ଭଲ ଲାଗେ ଖାଇବା ପାଇଁ। ଆମ ନଣନ୍ଦ, ଯା ଆଉ ସାନ ଯା ଆଉ ମୋ ଖାଇବା ପିଇବା ପ୍ରସ୍ତୁତ ଚାଲିଛି। ଆମେ ଗୋଟେ 1:30 ହେଇଗଲାଣି, ଆମେ ଆକୁ ଖାଉଛୁ। ଆଉ ସକାଳୁ କିଛି ଖାଇନଥିଲୁ, କେବଳ ସେଇ ପାଣି ପିଇଥିଲୁ, ପଣା ଫଣା ପିଇକିରି ଥିଲୁ। ଆମ ବୋଉ ଗୋଟେ କଥା କୁହନ୍ତି, ଆମେ ହସୁଛୁ। ବୋଉ ଆମର କୁହନ୍ତି, କ'ଣ କରୁଛୁ, କ'ଣ ସେ ଭିଡ଼ିଓ କରୁଛୁ, କିଏ ଦେଖୁଛି, ଏମିତି ହୁଅନ୍ତି, କହନ୍ତି, ଆମକୁ ହସ ଲାଗୁଛି। ମୁଁ କହୁଛି, ନାଇଁ, ଭିଡ଼ିଓରେ ବି ତୁମକୁ ବି ମୁଁ ଆଣିବି, ଦେଖିବ। ଏଠି ଖାଇବା ପିଇବା ଆମର ଷ୍ଟାର୍ଟ ହେଇଗଲାଣି। ସେପଟେ ମୋ ପୁଅ ସେଇଠି ଠିଆ ହେଇଛି। ଆମ ବୋଉ ଆସିଲେ। ଖାଇବା ପିଇବା ଏବେ ଷ୍ଟାର୍ଟ। ଦୁଷ୍ଟକୁ ଦେଖ କେମିତି ଅନେଇଛି। ଖାଇବା ପିଇବା ଏବେ ସରିବ, ଆମେ ଏବେ ଯିବୁ ସେପଟ ରୁମ୍କୁ। ଦେଖନ୍ତୁ, ଆମର ଏଠି ସମସ୍ତେ ଅଛନ୍ତି, ମୋ ମଝିଆ ଶାଶୁ, ସାନ ଶାଶୁ, ବଡ଼ ଶାଶୁ, ତାପରେ ନଣନ୍ଦମାନେ, ଯା, ଏଠି ସମସ୍ତେ ଅଛନ୍ତି। ତାପରେ ଆମେ ଯିବୁ ଟିକେ ଏପଟେ ସବୁ କଥା ହେଇକିରି। ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଗୋଟେ ଗହଳି, ଗୋଟେ କଥାବାର୍ତ୍ତା ଚାଲିଛି ସେମାନଙ୍କର। ଏବେ କଥା ହେଇକିରି ଆମେ ବୋହୂ ରୁମ୍କୁ ଯିବୁ। ଆଉ ଦେଖିବେ ଆପଣମାନେ ଆମ ବୋହୂକୁ। ଇଏ ହୁଅନ୍ତି ଆମ ବୋହୂ, ମାନେ ଆମ ସାନ ଯା ଖୁଡ଼ୁତାଶୁରଙ୍କ ବୋହୂ। ଆମେ ଆସିଛୁ ଦେଖିବା ପାଇଁ। ଆଙ୍କର କ'ଣ କି ବେଡ଼୍ଟା ଯେଉଁ ଆସିଥିଲା, ସେ ବେଡ଼୍ଟା ଏଠି ଗଲାନି, ଏ ରୁମ୍ରେ ଗଲାନି। ବହୁତ ବଡ଼ ବେଡ଼୍ଟା, ଏଇ ଛୋଟ ରୁମ୍ଟା ନା, ସେଥିପାଇଁ ଗଲାନି। ଏଇଟା ଗଦାଟା ତଳେ ପଡ଼ିଛି, ଏ ବସୁଛନ୍ତି। ଆମେ ଏଇଠି ସମସ୍ତେ କଥା ହେଉଛୁ। ତାପରେ କଥା ହେଇକିରି ତଳକୁ ଆସିଲୁ। ତଳକୁ ଆସିଲା ବେଳକୁ ଏସବୁ ଖାଇବା ପିଇବାଙ୍କର ଖାଇବା ପିଇବା ପର୍ବ ଚାଲିଛି ସବୁ। ଆମେ ଯେମିତି ସେଠି ଖାଉଥିଲୁ, ଏମାନେ ବି ଏଠି ସେମିତି ଖାଉଛନ୍ତି।
ଦେଖନ୍ତୁ, ଏମାନେ ସବୁ ଗେଷ୍ଟ ଘରକୁ ଯିଏ ଆସିଛନ୍ତି ସବୁ ଖାଉଛନ୍ତି। ଇଏ ହୁଅନ୍ତି ତାଙ୍କ ଘରର ଗେଷ୍ଟ। ଇଏ ହେଉଛି ଦେଖନ୍ତୁ ଆମ ଭାଣିଜୀ। ମାନେ ମେହେନ୍ଦି ମୁଁ କରିଥିଲି, ସେ ଲିଭେଇ ଦେଲେ, ଫେର ମେହେନ୍ଦି ତାଙ୍କ ମମି କରୁଛନ୍ତି। ସେ ମୋତେ ପଚାରୁଛନ୍ତି, କ'ଣ ହେଉଛି ମାଇଁ, କ'ଣ କରୁଛ ପଚାରି ହୁଅନ୍ତି। ଆମ ବୋଉ ବସିଛନ୍ତି। ମୁଁ କହିଲି, ବୋଉ ହାଏ କର। ଆମ ବୋଉ ହସୁଛନ୍ତି। କ'ଣ କହୁଛି ହାଏ କର, ମୁଁ ତ ଦେଖାଯାଉଛି, ମୁଁ କ'ଣ ହାଏ କରିବି? ଏଇଆ କ'ଣ ହସୁଛନ୍ତି। ଅଳତା ଲଗାଉଛନ୍ତି। ଅଳତା ଲଗେଇ ଲଗେଇ ପର୍ବ ଚାଲିଛି। ଇଏ ହେଉଛି ସାନ ଯାଆ, ଅଳତା ଲଗେଇ ଦେଉଛି। ଏଇଠି ଆମର ମଜାମସ୍ତି ବହୁତ ଚାଲିଛି, ମଜାମସ୍ତି ହସ। ମାନେ ମୁଁ ସେଗୁଡ଼ାକ ମ୍ୟୁଟ୍ କରିଦେଇଛି। ଆପଣମାନେ ଶୁଣିଲେ ବହୁତ ହସିବେ, କାହିଁକିନା ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ, କାହିଁକିନା ଆମ ଭିତରେ ମଜାମସ୍ତି ନା, ମୁଁ ସେଥିପାଇଁ ଆଉ କାହା ସାମ୍ନାକୁ ଆଣିବାକୁ ଚାହିଁଲିନି, ମୁଁ ସେଇଥିପାଇଁ ମ୍ୟୁଟ୍ କରିଦେଲି। ବହୁତ ମଜାମସ୍ତି ଚାଲିଛି, ଅଳତା ଲଗେଇବା ଚାଲିଛି। ନଣନ୍ଦ, ତାଙ୍କ ଝିଅ, ଆମ ଶାଶୁ, ମୋ ଯା, ଆମେ ସମସ୍ତେ। ଏ ଟାଇମ୍ ହେବ କେତେଟା? 12ଟା, 12:30 ଟାଇମ୍ ହେବ।
ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। କାହିଁକିନା ଭଲରେ ଅଛି କ'ଣ, ଗୋଟେ ବାହାଘର ଫଙ୍କସନ୍ଟା ଥିଲା, କାଲି ହିଁ ଥିଲା ରିସେପସନ୍, ତାପରେ ହେଉଛି ସାବିତ୍ରୀ। ଆପଣମାନେ ଜାଣିଥିବେ ଯେମିତି ଦିନଟା ଯାଏ, କିଛି ବି ମାନେ ଟାୟାର୍ଡ଼ରେ ଦିନଟା ଆଜି ଗଲା। ଆଉ ଯାହା ହେଲେ ଯେତେ ଟାୟାର୍ଡ଼ ରହିଲେ ବି ସେଇଟା କରିବାକୁ ତ ପଡ଼ିବ। ଆଉ ତାପରେ ହେଉଛି ସାବିତ୍ରୀ ପୂଜାଟା ଆମେ ସକାଳେ ମନ୍ଦିରରେ, ବର୍ଷା ହେଉଥିଲା ଆମର ଏପଟେ, ପୂଜା କରିବା ପାଇଁ ଆମେ ଦେଇ ନେଇଥିଲୁ। ଆମ ପୁତୁରା ଜଣେ ଗଲେ, ଆମେ ତାଙ୍କୁ ଦେଇ ଦେଇଥିଲୁ ପୂଜା କରିବା ପାଇଁ। ଆଉ ଘରେ ବାସ୍ ମୁଁ ସେମିତି ପୂଜା କରିବା କଥା, ଶାଢ଼ୀ ଫାଢ଼ୀ, ଶାଢ଼ୀ, ଶଙ୍ଖା ମୁଁ ଏଗୁଡ଼ାକ ଦେଇ ଦେଇଥିଲି ପୂଜା କରିବା ପାଇଁ। ଭୋଗ, ଶଙ୍ଖା ଏଗୁଡ଼ାକ ଦେଇ ଦେଇଥିଲି, ଆଉ ଶାଢ଼ୀ ପୂଜା ହେଇନଥିଲା। ତେଣୁ ଘରେ ଆମେ ସେମିତି ଇଏ କରିକିରି କଲୁ। ଆଉ ତାପରେ ହେଉଛି ବନ୍ଧୁବାନ୍ଧବ ଘରେ ଆମର ଅଛନ୍ତି, ଆଉ ବାହାଘରଟା ହେଇଥିଲା। ତାପରେ ଟିକେ ବି କାଲି ବି ଟିକେ ଲେଟ୍ ହେଲା। ଆଉ ତାପରେ ସେଥିପାଇଁ ବି ଟିକେ ଆମର ସାବିତ୍ରୀଟା ଆଜି ବହୁତ ଟାୟାର୍ଡ଼ରେ ହିଁ ଗଲା, ଆଉ କିଛି ନାହିଁ। ତାପରେ ହେଉଛି ଆଉ ଗୋଟେ କଥା ହେଉଛି, ମୁଁ ନେକ୍ସଟ ବର୍ଷ ଟ୍ରାଏ କରିବି ଆପଣମାନଙ୍କୁ ମୁଁ ବହୁ ସାବିତ୍ରୀର ମୋର ପୁରା ବ୍ଲଗ୍ ଦେଖାଇବା ପାଇଁ ବହୁତ ଭଲ ଭାବରେ। ଏ ବର୍ଷ ଦେଖାଇ ପାରିନି, ସେଥିପାଇଁ ମୋ ମନ ବହୁତ ଦୁଃଖ। କିଛି ବି ଖାସ୍ ହେଇପାରିଲାନି ସେମିତି। ଆଉ ବେଶୀ କିଛି କହିବିନି। ଆଉ ଗୋଟେ କଥା, ଆପଣମାନେ କେମିତି ସେଲିବ୍ରେଟ୍ କଲେ, କ'ଣ କଲେ? ଆଉ ଗୋଟେ ହେଉଛି, ମୋ ହଜବେଣ୍ଡ ଏଠି ବି ରହୁନାହାନ୍ତି, ବାହାରେ ରହୁଛନ୍ତି, ଆସିନାହାନ୍ତି। ତେଣୁ ସେମିତି ତ ପୂଜା କରିବାକୁ ପଡ଼େ। ଆସନ୍ତି କିନ୍ତୁ ପ୍ରତିବର୍ଷ ସାବିତ୍ରୀକି ଆସନ୍ତି, କିନ୍ତୁ ଏଇ ଲକଡାଉନ୍ 2 ବର୍ଷ ହେଲାଣି, ସେ ଟିକେ ପରେ ଆସିବେ, ତେଣୁ ଆସିପାରିଲେନି। ଯେମିତି ହେଲେ ତ କରିବାକୁ ପଡ଼ିବ। ଆଉ ସେଇଟା ତ ଯାହା ଯେମିତି ହିଁ କରିଦେଲୁ, ସରିଲା। ଆଉ ଯେମିତି ଆମ ଏପଟେ ମୋ ଶାଶୁଘର ପଟେ ଯେମିତି ପୂଜା ହୁଏ, ଯାହା ହୁଏ, ସେଇଟା ମୁଁ ତ ଆପଣମାନଙ୍କୁ କହିଲି। ଏଇଟା ଆମର ମନ୍ଦିରରେ ପୂଜା ହୁଏ। ଏ ବର୍ଷ ଲକଡାଉନ୍ ଯୋଗୁରୁ କେହି ମନ୍ଦିରକୁ ଆଲାଉ ନାହିଁ, ସେଥିପାଇଁ ଜଣେ ଜଣେ ଗଲେ ବି, ଜଣେ ଗଲେ, ଆମ ପୁତୁରା ଗଲେ, ପୂଜା କରିକିରି ଆମର ସମସ୍ତଙ୍କର ଆଣିକିରି ଆସିଲେ। ଆଉ ଭିଡ଼ିଓଟା ମୋର ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ବି ସକାଳେ ଆପଣମାନଙ୍କ ସାଙ୍ଗରେ ଠିକ୍ସେ କଥା ହେଇପାରୁନି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି, ରଖୁଛି। Good night, bye bye, take care, love you.